କାଳ ବୈଶାଖୀ ବର୍ଷାରେ ଭିଜିଗଲା ଧାନ୍ୟାଭିଷେକ। ଅଦିନିଆ ବର୍ଷା ଆଉ ପବନରେ ଉଡ଼ିଗଲା ପୂଜା ମଣ୍ଡପର ତାଲପତ୍ରୀ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ରୁଚିଦା ପଞ୍ଚାୟତ ବେହେରାପାଲି ଗାଁରେ ଆଜିର ହେଉଛେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ତୃତୀୟ ଦିବସ। ଯଜ୍ଞ ହେଉଥିଲା ସମିଆଥି ହଠାତ୍ ଜୋରରେ ପବନ ଆଉ ବର୍ଷା ହୋଇଛେ। ସେଥିର୍ ଲାଗି ହୋମ ଯଜ୍ଞ ପୂଜା ପାଠରେ ବାଧା ସୃଷ୍ଟି ହେଇଛେ। ବେହେରାପାଲି ଗାଁର ପୂଜା ମଣ୍ଡପ ଭିତରକେ ବର୍ଷା ପାଏନ୍ ପ୍ରବେଶ କରିଛେ। ସେଥିର୍ ଲାଗି ମଣ୍ଡପର ପୂଜକମାନେ ପ୍ରାୟ 2 ବଜେନୁ 5 ବଜେ ତକ୍ ପୂଜା ପାଠ ବନ୍ଦ କରିଦେଇଥିଲେ। ପୂଜା ମଣ୍ଡପ ଭିତରକେ ବର୍ଷା ପାଏନ୍ ଢୁକି ଆସିଥିବାରୁ ଦେଖିକରି ବେହେରାପାଲି ମନ୍ଦିର କମିଟିର ଯୁବକମାନେ ସାଙ୍ଗେ ସାଙ୍ଗେ ଭିଜି ଭିଜି କରି ପୂଜା ମଣ୍ଡପର ଚାରିଦିଗେ ଡ୍ରେନ୍ ବନେଇକରି ବର୍ଷା ପାଏନ୍କେ ବାହାର କରିଛନ୍। 3 ଘଣ୍ଟା ତକ୍ ପୂଜା ପାଠ, ଧୂପ ଦୀପ, ମନ୍ତ୍ର ଉଚ୍ଚାରଣ ସବୁ ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ଭଗବାନଙ୍କର ପୂଜା କରାଯାଇଥିଲା ଧାନ୍ୟାଭିଷେକ। ସାଙ୍ଗେ ସାଙ୍ଗେ ବେହେରାପାଲି ଗାଁର ମନ୍ଦିର କମିଟିର ଲୋକମାନେ ଧାନ୍ୟାଭିଷେକନୁ ଜଡ଼ି ଢାପି ଦେଇଥିଲେ। ଅଦିନିଆ ବର୍ଷା ଆଉ ତାର ସାଙ୍ଗେ ଧୁକା ଆସିଥିବାରୁ ପୂଜା ମଣ୍ଡପର ଚାରିଦିଗେ କାଦୋ ଚିଖଲ ହେଇଗଲା। ତ ଆସୁନ୍ ଦେଖମା ତାର ପ୍ରମୁଖ ଖବର। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍।